ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। କୋଟପାଡ଼ କୋର୍ଟରେ ଜାତୀୟ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଚାରପତି ରୋହିତ ରଞ୍ଜନ ମିଶ୍ର ଯୋଗ ଦେଇଥିବା ବେଳେ ଓକିଲ ସଂଘର ସଭାପତି ମଣିପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ସମ୍ବିଧାନ ବିଷୟରେ ନିଜ ନିଜର ମତ ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚଢ଼େଇଗୁଡ଼ାଠାରେ ଧାନଗଦାରେ ଲାଗିଲା ନିଆଁ। ଧାନଗଦା ସମ୍ମୁଖରେ ଥିବା ସ୍କୁଲର ଛାତ୍ରଛାତ୍ରୀମାନେ ଆସି ନିଆଁ ଲିଭାଇଥିଲେ। ପରେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପ୍ରାୟ 10ରୁ ଅଧିକ ଧାନଗଦାରେ ନିଆଁ ଲାଗିଯାଇଥିଲା।
ଧାନ କପା ଗଦା ହେଇଛି ସେଠି। ସେଠି ନିଆଁ ଲଗିଗଲା, ଆମେ ଜାଣିପାରିଲୁ ନାହିଁ ସେଠି। ତାପରେ ଦମକଳ ଡକାଇଲୁ, ଦମକଳ ଗାଡ଼ି ପଛରେ ଆସିଲା। ସେଠି ଭିତରୁ ସ୍କୁଲର ପିଲାମାନେ ସବୁ ନିଆଁ ଫିଆଁ ସବୁ ଲିଭୁଥିଲେ ସେଠି ପାଣି ପୁଣା ଯୋଗାଯୋଗ କରି। ତାପରେ ଦମକଳ ଗାଡ଼ି ଆସିଲା। ତାହିଁରୁ ମିଶା ପାଣି ଖେଟିଲା ନାହିଁ, ଅଳ୍ପ ପାଣି ଆଣିଥିଲେ। ଆହୁରି ଗଲେ ସେମାନେ ସେ ବନ୍ଧରୁ ପାଇପ୍ ଲଗାଇଲେ। ସେ ପାଇପ୍ ଲଗାଇଲେ ମିଶା ଗୋଟାଏ ପାଇପ୍ ଲାଗିଛି, ଏବାଟେ ପାଲ ଯାକ ସବୁ ପଡ଼ିଯାଉଛି, ପାଣି ଖେଟଉଛି। ଆଉ ଗୋଟେ ପାଇପ୍ ଲଗାଉ ଲାଗୁନାହାନ୍ତି ସେ।
ସୁବର୍ଣ୍ଣପୁର ଦୌରା ଜଜ୍ କୋର୍ଟ ସମ୍ମୁଖରେ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ଜିଲ୍ଲା ଫ୍ୟାମିଲି କୋର୍ଟର ବିଚାରପତି ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନସ କୁମାର ପଣ୍ଡା ଓ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହି ସମ୍ବିଧାନ ବିଷୟରେ ଆଲୋଚନା କରିଥିଲେ। ଦଶମନ୍ତପୁର ବ୍ଲକରେ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଭୋଟ ପ୍ରଦାନ ଥିବାରୁ ଆଜି ସମ୍ପୂର୍ଣ୍ଣ ଭାବେ ସାଜସଜା ଚାଲିଛି। ଏହି ଭୋଟ ପ୍ରାର୍ଥୀମାନେ ହେଲେ ବିଜେଡିର କହ୍ନେଇ ଜାନି, କଂଗ୍ରେସର ନରି ହିକ୍କା ଏବଂ ବିଜେପିର ବଳରାମ ମୁଦୁଲି। ଏନେଇ ବାହାରୁ ଆସୁଥିବା ସମସ୍ତ ପୋଲିଂ ଅଫିସରମାନଙ୍କୁ ବୁଥକୁ ଯିବା ପାଇଁ ବିଡିଓ ଡମ୍ବୁରୁଧର ମଲ୍ଲିକ, ବ୍ଲକ ଷ୍ଟାଫ୍ ଓ ଆଇଆଇସି କ୍ଷୀରେଶ୍ୱର ସାହୁ ନିୟନ୍ତ୍ରଣ କରିଥିଲେ। ବାଇକ୍ ଦୁର୍ଘଟଣାରେ ଦୁଇ ମୃତ। ଭଦ୍ରକ ଜିଲ୍ଲା ନୂଆଗାଁ ନିକଟରେ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଯୁବକ ଏକ ବାଇକ୍ରେ ଯାଉଥିବା ସମୟରେ ହଠାତ୍ ବାଇକ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବେଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣ ହେଲେ ଅଶୋକ ଦାସ, ବଳରାମ ନାୟକ ଓ ଆହତ ଜଣକ ଆନନ୍ଦ ନାୟକ ବୋଲି ଜଣାପଡ଼ିଛି। ସମସ୍ତେ ସ୍ଥାନୀୟ ନୀଳଗୋହିରା ଗ୍ରାମର ବୋଲି ଜଣାପଡ଼ିଛି। ହାଟଡିହି ବ୍ଲକ ବାହାରିପୁର ଗ୍ରାମର ଦାମୋଦର ସାହୁଙ୍କ ଘରେ ଘଟିଛି ଏକ ଦୁଃଖଦନୀୟ ଘଟଣା। ଗ୍ରାମରେ ସେ ଅପେରା ଦେଖିବାକୁ ଯାଇଥିବା ସମୟରେ ଚୋର ତାଙ୍କ ଘରେ ପଶି ସମସ୍ତ ସୁନା ଗହଣା ଲୁଟିବା ସହ 1.5 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛି। ଏନେଇ ପରିବାର ଲୋକେ ନନ୍ଦୀପଡ଼ା ଥାନାରେ ଏତଲା ଦେଇଥିବାରୁ ପୋଲିସ ଏକ ସନ୍ଧାନୀ କୁକୁର ଧରି ଛାନଭିନ ଆରମ୍ଭ କରିଛି।
2-3 ଭରି ଖଣ୍ଡେ ସୁନା ଚୋରି ହେଇଛି, ଟଙ୍କା 1,85,000 ଚୋରି ହେଇଛି। ସେ 11:30ରୁ 1 ଭିତରେ ଆଉ।
ଧାନ କିଣାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଓ ଧାନ ସଂଗ୍ରହର ଧାର୍ଯ୍ୟ ପରିମାଣ ବୃଦ୍ଧି ଦାବିରେ ରାସ୍ତାକୁ ଓହ୍ଲାଇଲେ ସୋନପୁରର ବିଜେପି କର୍ମୀ। ଜିଲ୍ଲା ବିଜେପି ସଭାପତି ବିଜୟ ମହାକୁରଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବନ୍ଦ କରାଯାଉ ଏବଂ ଧାନ ସଂଗ୍ରହର ପରିମାଣ ବୃଦ୍ଧି କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ବିଜେପି କର୍ମୀମାନେ ଚେତାବନୀ ଦେଇଛନ୍ତି। ଆନ୍ଦୋଳନକୁ ଓହ୍ଲାଇଲେ କାର୍ଯ୍ୟରତ ଶ୍ରମିକ। ସୋନପୁର ଜିଲ୍ଲାରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ସରକାରୀ ସହାୟତା ପ୍ରଦାନରେ ଅନିୟମିତତା, ବାହାର ରାଜ୍ୟ ଶ୍ରମିକମାନଙ୍କୁ ଅନୁକମ୍ପା ପ୍ରଦାନ ଏବଂ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ପକ୍କା ଘର ପ୍ରଦାନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଶ୍ରମିକ। ବରିଷ୍ଠ ବିଜେପି ନେତା ବଳଦେବ ବେଦବାଗଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଏଥିରେ ଯୋଗଦେଇ ସ୍ଥାନୀୟ ଟାଉନ ହଲ୍ଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ସୋନପୁର ଜିଲ୍ଲାରେ ଗରିବ ଶ୍ରମିକ, କୁଟିଖିଆ ମଜୁରିଆ ଆଜି ହାହାକାର ହେଇକରି ଅଛନ୍ତି, କାମଧନ୍ଦା ପାଉନାହାନ୍ତି। ଅନ୍ୟପକ୍ଷରେ ଅଣପଞ୍ଜୀକୃତ ଏବଂ ରାଜ୍ୟ ଓ ଦେଶ ବାହାରୁ ଶ୍ରମିକମାନେ ଆସିକରି ଏଠାରେ କାମ କରୁଛନ୍ତି, ଯେଉଁଥିପାଇଁ ଆମର ଲୋକାଲ ଶ୍ରମିକମାନେ କାମ ପାଇପାରୁନାହାନ୍ତି ଏବଂ ସେ ଶ୍ରମିକମାନେ ବିଦେଶୀ ହୋଇଥିବା ଦୃଷ୍ଟିକୋଣରୁ ସେମାନେ ବହୁତ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଶ୍ରମିକମାନଙ୍କ ପାଇଁ ଆସୁଥିବା ଯେଉଁ ଆବାସ ଘର ଶ୍ରମିକମାନଙ୍କୁ ଦିଆଯାଉନାହିଁ, ଆଜି ସବୁ ବ୍ଲକରେ ପେଣ୍ଡିଂ ହେଇକରି ପଡ଼ିଛି। ଶ୍ରମିକମାନଙ୍କର ପଞ୍ଜୀକରଣରେ ବ୍ୟାପକ ଅନିୟମିତତା ଏବଂ ଦଲାଲ ରାଜ ଚାଲିଛି। ସେ ଦଲାଲିକୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଶ୍ରମିକମାନଙ୍କ ପାଇଁ ଯେଉଁ ସାଇକେଲ ବଣ୍ଟନ ଆସିଥିଲା, ସେ ସାଇକେଲ ନହେଲା ଲୋକମାନଙ୍କୁ ପାଇ ଦିଆଯାଇଛି, ଶ୍ରମିକମାନଙ୍କୁ ଦିଆଯାଇ ନାହିଁ। 5000 ଟଙ୍କା ଲେଖାଏଁ ଶ୍ରମିକମାନଙ୍କୁ ଦିଆଯାଉନାହିଁ। ଆଜି ସବୁ ହିସାବରେ ଦେଖନ୍ତୁ, ଶ୍ରମିକ ଦାଦନ ଯାଉଛି ଆଜି ରାଜ୍ୟ ବାହାରକୁ।
ସୋନପୁର ଜିଲ୍ଲା ସଦର ମହକୁମାରେ ସ୍ଥାନୀୟ ରାଜ କଲେଜ ପରିସରରେ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡାକ୍ତର ଆନନ୍ଦ କୁମାର ତ୍ରିପାଠୀ ଓ ପ୍ରଶିକ୍ଷକ ମନୋଜ କୁମାର ପଣ୍ଡା ଯୋଗଦେଇ ଏନ୍ସିସିର ଅବଦାନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ମହାବିଦ୍ୟାଳୟର ଏନ୍ସିସି ବିଭାଗର ମୁଖ୍ୟ ଅନନ୍ତ ନାରାୟଣ ଦାସ ଓ ଚନ୍ଦ୍ରକାନ୍ତି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।